ଆଲୋ ମା, ତୁ ତ ସବୁ ଜାଣିଛୁ, ମୋ ଝିଅର ତ ଦେହ ମୁଣ୍ଡ ଭଲ ରହୁନି କେତେବେଳେ, ସେଇଥିଲାଗି ତା ଦିଟାକ ଛୁଆକୁ ଆଣି ମୋ ପାଖରେ ରଖିଛି। ଏଥିରେ ତୁ ରାଗୁଛୁ କ'ଣ ପାଇଁ କହିଲୁ? ଆପଣ କହିଲେ ମୁଁ ରାଗିବିନି? ଆପଣ ଏକାଥରେ ଦିଟା ଛୁଆକୁ ଆଣିକି ଏଠି ରଖିଦେଇଛନ୍ତି। ଗୋଟିଏ ଯେ ପାଗଳ, ଏତେ ଜୋର ଚିଲଉଛି ଯେ ଘର କମ୍ପେଇ ପକଉଛି। ଆଉ ତା ଭଉଣୀ ସେ ସ୍କୁଲ ଯିବ, ଟ୍ୟୁସନ ଯିବ, ତାକୁ ଟିଫିନ କରିଦିଅ, ଏଟା କର ସେଟା କର, କେତେ କାମ ମୁଁ କରିବି, ମରିଯିବି କାମ କରି କରି। ଆଲୋ ମା ହେଇ ପଳେଇଲା। ଏ ବୋହୂଟା ବି ମୋ ଝିଅର ପରିସ୍ଥିତି ଟିକେ ବୁଝିପାରୁନି।
ଖାଇବାକୁ ଦିଅ ମତେ। ଏ ଖାଇବାକୁ ଦିଅ ମତେ, ଖାଇବାକୁ ଦିଅ। ମୁଁ ଆସିଗଲି ସ୍କୁଲରୁ। ଆରେ, ମୋ ଭାଇ କଣ ଖାଇବାକୁ ମାଗୁଛି ନା କଣ?
ସେମିତି ଚିଲାଉଥାଉ, ଜମା ବି ତାକୁ ଖାଇବାକୁ ଦେବିନି। ଶାଶୁଙ୍କୁ କହିଲେ ଶାଶୁ ନୀତି ଭାଷଣ ଦେବେ।
ମାଇ, ମାଇ, ମୋ ଭାଇ କଣ ଖାଇବାକୁ ମାଗୁଛି? ତମେ କଣ ଭାଇକୁ ଖାଇବାକୁ ଦେଇନ କି?
ଓହୋ, ଆସିଗଲ ଗେଲ ପସରିଆ ଭଉଣୀ। ମାଇଁ, ମୋ ଭାଇକି ଖାଇବାକୁ ଦେଇନ? ଦେଇନି କି ଦେବିନି। ଏତେ ଯଦି ଭାଇ ପ୍ରେମ, ନିଜେ ନେଇକି ଖାଇବା ଦେଇଦେ।
ମାଇ।
କଣ ମାଇଁ, କଣ ମାଇଁ ବା? ଖାଲି ବୋଉଙ୍କ ଲାଗି ତମେ ଦିଟାକ ଏ ଘରେ ଅଛ, ନହେଲେ ମୋର ଯଦି କାପାସିଟି ଥାନ୍ତା ନା, ତୋ ପାଗଳ ଭାଇକି ନେଇକି ମୋ ପାଗଳ ଖାନାରେ ଭର୍ତ୍ତି କରିଦିଅନ୍ତି।
ନା ନା ମାଇ, ମୋ ଭାଇକୁ ପାଗଳଖାନା ପଠାଅନି। ମୁଁ ଚାହୁଁଛି ମୋ ଭାଇକୁ ଖାଇବାକୁ ଦେବି।
ତୁ ଯା ଏଠୁ, ହେଲା? ତୁ ଖାଇବାକୁ ଦେ କି ଯାହା କର, ତୁ ମୋ ମୁଣ୍ଡ ଏଠି ଖରାପ କରନି, ଯା।
ଖାଇବାକୁ ଦିଅ, ମତେ ଭୋକ ଲାଗୁଛି। ଖାଇବାକୁ ଦିଅ, ମତେ ଭୋକ ଲାଗୁଛି। ଭାଇ, ଭାଇ, ଦେଖ, ମୁଁ ତମ ଲାଗି ଖାଇବାକୁ ନେଇକି ଆସିଛି। ଏ ଭାଇ ଆସିଗଲା, ଆସିଗଲା। ଖାଇବାକୁ ଦେ ଦେ ଦେ, ଖାଇବାକୁ ଦେ। ନେ ଭାଇ। ଏ ଟେଷ୍ଟି। ଭଉଣୀ, ମତେ ମାଇଁ କହୁଛନ୍ତି ତୁ ବୋଲି ପାଗଳ ପାଗଳ କହୁଛନ୍ତି। ମୁଁ ସତରେ କି ପାଗଳ? କିଏ କହିଲା ମୋ ଭାଇ ପାଗଳ? ନା ନା, ମୋ ଭାଇ ତ ହିରୋ। ହିରୋ, ମୁଁ ହିରୋ। ମୋ ଭଉଣୀ କହିଲା ମୁଁ ହିରୋ। ଭଉଣୀ, ତୁ କୋଉଠି ଯାଇଥିଲୁ? ମୁଁ ସ୍କୁଲ ଯାଇଥିଲି। ଜାଣିଛ, ମାଇନା ମତେ ଖାଇବାକୁ ଦଉନାହାନ୍ତି, ମତେ ମାରୁଛନ୍ତି। ତୁ ମୋ ପାଖରେ ରହ। ହଁ ଭାଇ, ମୁଁ ତୋ ପାଖରେ ରହିବି। କାଲିଠାରୁ ସ୍କୁଲ ଯିବିନି। ମୋ ଭଉଣୀ କହିଲା ମୁଁ ହିରୋ, ମୁଁ ହିରୋ, ମୁଁ ହିରୋ। ଭାଇ, ତୁ ଟିକେ ଖାଉଥା, ମୁଁ ଟିକେ ଆସୁଛି।
ଏଠି କାନ୍ଦୁଛି ନା କଣ? ଆଲୋ ମା ଲୁହି, ତୁ ଏଠି ଠିଆ ହେଇ କାହିଁ କାନ୍ଦୁଛୁ?
ନା ମା, ମୁଁ କାଲିଠାରୁ ସ୍କୁଲ ଯିବିନି। ମୁଁ ଏଠି ରହିବି ମୋ ଭାଇ ସାଙ୍ଗରେ।
କଣ କହୁଛୁ? ତୁ ସ୍କୁଲ ଯିବୁନି? କାହିଁକି ଯିବୁନି ସ୍କୁଲ?
ହଁ ମା, ନହେଲେ ମାଇଁ ପାଗଳଖାନା ଭାଇକୁ ପଠେଇଦେବେ।
କଣଟେ ବୋହୂ ଏମିତି କହିଲା? ରହ ଟିକେ। ବୋହୂ, ଏ ବୋହୂ। ହଁ ବୋଉ, କଣ ହେଲା? ଆଲୋ ବୋହୂ, ତୁ ମୋ ନାତୁଣୀକୁ କଣ କହିଛୁ? ତୁ ମୋ ନାତିକୁ ପାଗଳଖାନା ପଠେଇବୁ? ବୋଉ, କଣ କି? ଦେଖେ ବୋଉ, ତୋର ଏପର୍ଯ୍ୟନ୍ତ ଛୁଆ ପିଲା କିଛି ହେଇନାହିଁ। କାଲି ଯଦି ତୋର ଛୁଆଟେ ହବ ଆଉ ସିଏ ଯଦି ଭଗବାନ ନ କରନ୍ତୁ ପାଗଳଟେ ହେଇଗଲା, ତାହେଲେ ତୁ କଣ ତୋ ଛୁଆକୁ ନ ରଖି ତୋ ପାଖରେ ପାଗଳଖାନା ପଠେଇଦେବୁ? ଆଁ, ନାଇଁ ନାଇଁ ବୋଉ, ମୁଁ ମୋ ଛୁଆକୁ ଜମା ପାଗଳଖାନା ପଠେଇବିନି। ଆଚ୍ଛା, ନିଜ ଛୁଆ ବୋଲି ନା ବୋଉ? ଆଁ, ଆଉ ନଣନ୍ଦର ଛୁଆ କଣ ତୋ ଛୁଆ ନୁହଁ? ଆଲୋ ମା, ଛୁଆ ପରା ସମସ୍ତଙ୍କର, ଛୁଆ ପରା ଭଗବାନ। ହଁ ବୋଉ, ମୋର ଏମିତି ପିଲାଙ୍କ ପ୍ରତି ବ୍ୟବହାର କରିବାର ନଥିଲା। ଯଦି ଛୁଆଟା ପାଗଳ ହେଇକି ଜନ୍ମ ହେଇଛି, ତାର ବା ଭୁଲ କଣ? ବୋଉ, ମୋତେ କ୍ଷମା କରିଦିଅନ୍ତୁ। ନଣନ୍ଦଙ୍କ ଛୁଆ ବି ମୋ ଛୁଆ, ଛୁଆ ତ ସମସ୍ତଙ୍କର।
ହିଁ ଭୁଲ କରିଛି ଛୁଆଙ୍କ ପ୍ରତି ଏମିତି ବ୍ୟବହାର କରିକି। ବୋଉ, କ୍ଷମା କରିଦିଅନ୍ତୁ। ଶୁଣୁ ମା, ତୋର ଏପର୍ଯ୍ୟନ୍ତ ଛୁଆ ପିଲା କିଛି ହେଇନାହିଁ। ତୁ ସିନା ଛୁଆ ପିଲାଙ୍କୁ ସ୍ନେହ ଶ୍ରଦ୍ଧା କଲେ ଭଗବାନ ତୋ କୋଳରେ ଗୋଟେ ଛୁଆ ଦେବେ। ତୁ ଯଦି ଛୁଆଙ୍କୁ ଏମିତି ଧୁରମାର କରିବୁ, ତାହେଲେ ତୋ ଛୁଆ ପିଲା ଭଗବାନ ଦେବେ କହିଲୁ? ମତେ ଏମିତି କାନ୍ଦିକି ଭୁଲ ମାଗି କିଛି ବି ଲାଭ ନାହିଁ। ତୁ ଏଇ ଛୁଆମାନଙ୍କୁ ସ୍ନେହ ଶ୍ରଦ୍ଧା କର, ସେଇଟା ହିଁ ତୋର କ୍ଷମା ହବ, ହେଲା? ହଁ ବୋଉ, ଆପଣ ସତ କଥା କହୁଛନ୍ତି। ମତେ ପିଲାମାନଙ୍କ ପ୍ରତି ଏମିତି ବ୍ୟବହାର ନାହିଁ। ବୋଉ, ଆପଣ ଦେଖିବେ, ଆଜିଠାରୁ ମୁଁ ପିଲାଙ୍କ ପ୍ରତି ବହୁତ ଭଲ ବ୍ୟବହାର କରିବି। ଲୁଇ କୁଆଡ଼େ ଗଲା? ଲୁଇ, ମା ଲୁଇ!
ହଁ ମାଇ।
ଲୁଇ, ମୋ ଧନ, ଆଜିଠାରୁ ନା ମୁଁ ତୋ ଉପରେ କି ତୋ ଭାଇ ଉପରେ ଜମା ବି ରାଗିବିନି। ତୁ ଦେଖିବୁ। ଲୁଇ, ତୁ ଦିନେ କହୁଥିଲୁ ନା ତୋ ଭାଇକି ଆଳୁ ପରଟା ଭଲ ଲାଗେ ବୋଲି? ଆଜି ମୁଁ ବନେଇଦେବି, ତୁ ନେଇ ତୋ ଭାଇକି ଖାଇବାକୁ ଦବୁ, ହେଲା? ମାରେ, ମତେ କ୍ଷମା କରିଦେବୁ, ହେଲା?
ମାଇ, ଏମିତି କୁହନି।
ଚାଲେ, ହେଲା, ମୁଁ ତୋ ପାଇଁ ଆଗ ଆଳୁ ପରଟା କରିଦେବି, ତୁ ନେଇ ତୋ ଭାଇକି ଦବୁ।
ମା, ମାଇ ସବୁ ତ ଭଲ। ଆଉ ମୁଁ ତ ଯାଉଛି ମୋ ଭାଇକୁ ଦେବି ଆଳୁ ପରଠା। ଆଉ ତମକୁ ଏ ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। Bye bye.